ହାପି ଛାଡ଼ଖାଇ।
ହାପି ଛାଡ଼ଖାଇ।
ଆଜି ହେଉଛି ଛାଡ଼ଖାଇ ବନାଉଛୁ ଆମେ ସଣ୍ଡେ। ଏଇନା କାର୍ତ୍ତିକ ମାସ, ଧର୍ମ ମାସ ସରିଗଲା। କାଲି ଥିଲା ସଟରଡେ ଛାଡ଼ଖାଇ। ତ ଶନିବାର ଦିନ ଆମ ଘରେ କେହି ଆଇଁଷ ଖାଉନାହାନ୍ତି। ତ ଆଜି ଆମେ ଛାଡ଼ଖାଇ ଆଜି ଆମ ଘରେ ବନାଉଛୁ। ମୋ ହଜବେଣ୍ଡ ତ ସେ ସକାଳେ ଆମ୍ଲେଟ୍, ପଖାଳ ଭାତ, ଟମାଟର, ବାଦାମ ଚିଟା ସେ ଖାଇକି ଡ୍ୟୁଟି ଚାଲିଗଲେଣି। ଏବେ ଛୁଆମାନଙ୍କର ଫରମାଇଶ ଥିଲା ଯେ ଅଣ୍ଡା ଭୁଜକରି ସାଙ୍ଗରେ ରୁଟି ଖାଇବୁ। ତ ମୁଁ ତାଙ୍କ ପାଇଁ ଅଣ୍ଡା ଭୁଜକରି, ରୁଟି ଏବଂ ଫୁଲକୋବି ଆଳୁ କଷା ବନେଇଛି, ସେ ଖାଉଛନ୍ତି। ଆଉ ବେଳାରେ ବି ଅଛି ପ୍ରିପାରେସନ୍। ଫୁଲକୋବି ଆଳୁ କଷା ତରକାରୀ। ତମେ ଏଗୁଡ଼ା ଖାଇବନି ନାଇଁ, ଖାଲି ଅଣ୍ଡା ଭୁଜକରି ଧରିକି ଖାଇବ। ମାସ ଯାକ ଓଷା ମୁଁ କରିଛି, ଏମାନେ ଜମା 5ଟା ଦିନ ଓଷା କରିଛନ୍ତି ଯେ ଏମାନଙ୍କୁ ଯେମିତି ଲାଗୁଛି 5 ବର୍ଷ ହେଲାଣି ଏମାନେ ଯେମିତି ଖାଇନାହାନ୍ତି, ବିକଳ ହେଇଯାଉଛନ୍ତି ଯେମିତି ଆମିଷ ନହେଲେ ତାଙ୍କର ଭାତ ତଳୁନି ଯେମିତି ହେଇଭଳି।
ବିକଳ ହବୁ।
ବିକଳିଆ ଗୁଡ଼ାକ ଦେଖି ହଉଛନ୍ତି। ଆଉ କୃଷ୍ଣା କହ।
ଆଉ ଆଜି କଣ କଣ ଆଇଟମ ସବୁ ହବ ଘରେ?
ଆଜି କିଛି ସ୍ପେଶିଆଲ, ଆଜି ବହୁତ ସାରା ହବ ଆଜି।
ପଇସା କଣ ସରେଇଦବୁ ନା କଣ?
ତାକୁ ପଚାର କଣ ହବ?
ଆଉ କଣ କରିବା, ବର୍ଷ ମାସ ଯାକ ମମି ଆଇଁଷ ଖାଇନି ମାନେ ବାବା ତ ଆଣିଦେବେ ନା।
ଆଜି ମାସ ଯାକ ଖାଇନି ମାନେ ଆଜି ମୁଁ ସବୁଥିରୁ ଖାଇବି, ଆଜି ସବୁ ଆଇଟମ୍ ଖାଇବି।
ବାବାକୁ ସବୁ କହିଛି, ମୋ ପାଇଁ ଚିକେନ, ମଟନ, ମାଛ, ଚିଙ୍ଗୁଡି, ଅଣ୍ଡା ସବୁ ଆଣିବ।
ଅଣ୍ଡା ତ ଆଗରୁ ଆଣା ହେଇ ସାରିଲାଣି।
ସକାଳେ ରାତି 5ଟାରୁ ମୁଁ ଉଠିଥିଲି, ରାତି 4ଟାରୁ। ମୁଁ ରାତିରେ 4ଟାରୁ ଉଠିକି ମୋର ନିତ୍ୟକର୍ମ ସାରିକି, ମୋର ଘର ଝାଡ଼ୁ କରିକି, ଘର ପୋଛିକି ମୁଁ 5ଟା 15ରେ ଗଲି। ଆମର ଗୋଟେ ଅଛି ଖଲି ଚୌପତି ପ୍ରେସ୍ ମେସିନ୍। ତ ମୁଁ ସବୁଦିନ ସକାଳୁ ଯାଇକି ଘଣ୍ଟାଟେ ସେଠି ପ୍ରେସ୍ କରିକି ଆସେ। ଆସିଲା ପରେ ଗାଧେଇକି ମୁଁ ମୋର ଠାକୁର ପୂଜା ସାରିକି ଛୁଆମାନଙ୍କ ପାଇଁ ଟିଫିନ୍ ଫିଫିନ୍ ରେଡ଼ି କରି ଶାଶୁ ଶ୍ୱଶୁରକୁ ଦିଏ। ତ ମୁଁ ଏତେକ ସବୁ କାମ କରିକି ଆସିଲା ବେଳକୁ ମୋ ହଜବେଣ୍ଡ ଆଜି ରାତି 5ଟାରୁ ଉଠିକି କହୁଛନ୍ତି, "ଆରେ ଆରେ, ପଇସା ଦିଅ, ମୁଁ ଯିବି ଆଜି ମଟନ୍ ଚିକେନ୍ ଆଣି।" ମୁଁ କହିଲି, "ରାତି ପାଇନି, କିଏ ତୁମକୁ କାଟିକି ଆଣିକି ଦେଇଥିବ?" ସେ କହିଲେ, "ହଁ ନା, ଆଜି ଛାଡ଼ଖାଇ ମାନେ ରାତି 5:30ରୁ ମଟନ୍ ବାଲା ଆସିକି ମଟନ୍ କାଟୁଥିବ।" ତ ମୁଁ ଚାଲି ଯାଇଥିଲି ପ୍ରେସ୍ କରିବା ପାଇଁ। ମୁଁ ଆସିଲା ବେଳକୁ 6:30 ବେଳକୁ ଆସିଲା ବେଳକୁ ସେ ଗାଧେଇକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି ହେଇକି ବାହାରିଲେଣି ମଟନ୍ ଆଣିଯିବା ପାଇଁ। ସେ ଗଲେ ମଟନ୍ ଆଣି, ମଟନ୍ ଆଣିଲେ, ଚିକେନ୍ ଆଣିଛନ୍ତି, ଚିଙ୍ଗୁଡ଼ି ମାଛ ଆଣିଛନ୍ତି, ଅଣ୍ଡା ଧରିକି ଆସିଛନ୍ତି। ଆଉ ରୋହି ମାଛ ଆସିନଥିଲା ମାର୍କେଟକୁ, ତ ସେ ଡ୍ୟୁଟିରୁ 10:30, 11ଟା ବେଳକୁ ଆସିଲେ ଧରିକି ଆସିବେ। ତ ଆଜି ବହୁତ ସାରା ସ୍ପେଶିଆଲ। ଆଉ ଶୁଣ, ବାବାକୁ କହିକି ଥମ୍ସଅପ୍ ବୋଟଲଟା ଆଣିଦେବୁ ଆଉ ଜଲଜିରା ସାଙ୍ଗରେ।
ଆଉ କଣ କରିବା ବାବା?
ପେଟର କିଛି ସମସ୍ୟା ବି ହେଇପାରେ, କାହିଁକିନା ଏତେ ସାରା ଆଇଟମ୍ ଖାଇଲା ବେଳକୁ।
ଖାଉ କି?
କାହିଁକିନା ମୋର ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି, ତ ମୋତେ ଟିକେ ନିହାତି ମୋ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ମୋ ଦେହ ଟିକେ ଖରାପ ଅଛି। ମୁଁ
ଦେହ ଖରାପ ହେଲେ ବି ହେଇଲେ ଖାଇଚାଲ, ଖାଅ ପିଅ ଏସ୍ କର।
ଖାଅ ପିଅ ଏସ୍ କର। ମୋ ଦେହ ଟିକେ ଖରାପ ଅଛି, ତ ମୁଁ ଟିକେ ଅଧିକା ଫ୍ରେଣ୍ଡସ୍, ମୋ ଯେତେ ଦେହ ଖରାପ ଥିଲେ ବି ମୁଁ ମୋ ମୁହଁରେ କେବେ ଉଦାସୀପନ ଦେଖାଏନି, ସବୁବେଳେ ମୋ ମୁହଁରେ ସ୍ମାଇଲ୍ ଥାଏ।
କିଛି ଲାଗୁଛି ତା ଦେହ ଖରାପ ଅଛି।
ତ ଦେହ ଭିତରେ ଯାହାଟା ହଉନା କାହିଁକି ନା, ବାହାର ଲୋକଙ୍କ ଆଗରେ ମୁଁ କେବେ ମୋ ଫିଲିଙ୍ଗସଟା ଦେଖାଇବାକୁ ଚାହେଁନି। ସେଟା ଗୋଟେ ମୋର ଗୋଟେ ଅଛି।
ଅଣ୍ଡା ସରିଲା।
ଖାଇଚାଲ, ମୁଁ ମୋ ପାଇଁ ପୁଣି ଥରେ ବନେଇବିନି। ସେଟା ମୋର ଗୋଟେ ବହୁତ ବଡ଼ ଇଏ ବରଦାନ, ଯାହା ହଉ ବାପା ମାଆଙ୍କ ଥରୁ ମୁଁ ପାଇଛି। ମୁଁ ଯେତେ ଦୁଃଖରେ ଥିଲେ ବି ମୁଁ କେବେ ମୋ ମନର ଦୁଃଖ କଥା କି ମୋର କଷ୍ଟ କଥା ମୁଁ କାହାକୁ ଜଣାଏନି। କେହି ବି ଜାଣିପାରନ୍ତି ଯେ ମୋ ମନ ଭିତରେ କ'ଣ ଚାଲୁଛି। ମୁଁ ସବୁବେଳେ ଖୁସିରେ ଥାଏ। ଭଗବାନ କରନ୍ତୁ ମୋ ପୁଅ ଝିଅ ବି ସେମିତି ମୋ ଟାଇପ୍ର ହୁଅନ୍ତୁ।
ବୁଝିପାରୁନି। ପୋଡାପୋଡି କଣ ପାଇଁ ଦେଇଛୁ?
ଆରେ, ଟମାଟର ଇଏ ଚିଙ୍କାଟା ଖାଇଦେ, ଆଜି ଭଲ ଲାଗୁଥିବ। ଏଇଟା ସବୁଠୁ ଫିକା ଜିନିଷ, ସବୁଠୁ ଭଲ ଜିନିଷ ଟମାଟର, ବାଦାମ ମଞ୍ଜି, କଞ୍ଚା ଲଙ୍କା, ରସୁଣ, ତା ଚିକଟାଟା ହେଉଛି ସବୁଠୁ ବେଷ୍ଟ ପଖାଳରେ ଖାଇବା ପାଇଁ।
ଭେଣ୍ଡି ରାଗିଲା ପରେ ଭେଣ୍ଡି ସ୍ମାଇଲ୍ କରା ଆଉ
ମୋ ପୁଅ କହୁଛି ରାଗିଲା ଟାଇମ୍ରେ, ମାନେ ମୁଁ ଯେତେବେଳେ ପାଠ ପଢ଼େ ତାକୁ ମାରିବି, ସେ କହୁଛି ମୁଁ ଯେତେବେଳେ ପାଠ ପଢ଼େଇକି ମାରିବି, ହସି ହସି ମାରିବି। ପାଠ ପଢିଛୁ କି କଣ? ଇଏ କଣ ଏମିତିରେ କଣ? ତୁ ତ ଆଉ ଟିକେ ବେଶୀ ବାଳୁଙ୍ଗା ହେଇଯିବୁ ନାଇଁ କି? ହଉ, ଖାଅ ଖାଅ। ମୁଁ ମୋ ପାଇଁ ପୁଣି ଥରେ ଅଣ୍ଡା ଭୁଜିଆ ବନେଇଦେବି। ମୁଁ ମୋ ପାଇଁ କରିକି ଖାଇବି, ତମେମାନେ ଖାଅ। ତମ ବାବା ଖାଇକି ଗଲେ ଆମଲେଟ୍, ତମେ ଖାଇଲ ଭୁଜକରି, ମୁଁ ଖାଇବି ଭୁଜିଆ।
ତୁ ଖାଇବୁ ପୋଡାପୋଡି?
ନା ନା। ଆମର ଆସିଛି ଅଣ୍ଡା ଡଜନଟେ, ଇଏ ମଟନ୍ ଆସିଛି, ସେ ମାଛ ଆସିଛି, ସେ ବଡ଼ ବଡ଼ ଚିଙ୍ଗୁଡ଼ି ଆସିଛି ଏବଂ ଚିକେନ୍ ଆସିଛି। ଆଜି 5ଟା ଆଇଟମ୍ ଆସିଛି। ଆଜି ଆମେ ପୁରା ଜମେଇକି ଖାଇବୁ, ପୁରା ମଜା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ମଟନ୍ ପାଇଁ ମସଲା କଷୁଛି ଡେକ୍ଚିରେ। ମୁଁ ଏ ଡେକ୍ଚିରେ କରିବା ପାଇଁ ଆମକୁ ହିଁ ପସନ୍ଦ ଲାଗେ, ମୁଁ ପ୍ରେସରରେ କରେନି। ଡେକ୍ଚିରେ କଲେ ତା'ର ବାସ୍ନାଟା ଅଲଗା ଆସେ।
ମଟନ୍ ପାଇଁ ମସଲା କଷା ଚାଲିଛି। ଏପଟେ ଫ୍ରେଣ୍ଡସ୍ ଦେଖନ୍ତୁ, ଚିକେନ୍ ପାଇଁ ପିଆଜ ତେଲ ଫ୍ରାଏ ହେଉଛି, କଞ୍ଚା ଲଙ୍କା, ଗୋଲମରିଚ, ଡାଲଚିନି, ଲବଙ୍ଗ, ଗୁଜୁରାତି, ତେଜପତ୍ର ପକେଇ ମୁଁ ଫ୍ରାଏ କରୁଛି ମସଲା ପାଇଁ। ଏପଟୁ ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ମୁଁ ଭଜା ବସେଇଛି, ମାଛ ଭଜା। ଆଉ ଏପଟେ ମୁଁ ଚିଙ୍ଗୁଡ଼ି ପାଇଁ ମସଲାରେ ସବୁ ଗୋଳଉଛି, ମସଲା ଗୋଳେଇ ଦେଉଛି। ତୁ କ'ଣ ଖାଇବୁ ତିତଲି?
ଚିକେନ ଆଉ ଚିଙ୍ଗୁଡ଼ି।
ଚିକେନ୍ ଚିଙ୍ଗୁଡ଼ି ଖାଇବୁ? ମଟନ୍ ଖାଇବୁନି? ମଟନ୍ ନାହିଁ, ମାଛ ନାହିଁ। କିନ୍ତୁ ବେସର ଦେଇକି ମାଛ ଭଜା ହେଇଗଲାଣି ରେଡ଼ି। ଏପଟେ ମୁଁ ଚିଙ୍ଗୁଡ଼ି ମଧ୍ୟ ଭାଜିକି ରଖିଦେଇଛି। ଏପଟେ ଚିକେନ୍ ଆଉ ଏପଟେ ବସିଛି ମଟନ୍। ମଟନ୍ ବି ହେଇ ଆସିଲାଣି, ଫୁଟୁଛି। ମୁଁ ଏଥିରେ ପୁଣି ଧନିଆ ପତ୍ର ଆଡ଼୍ କରିଦେବି। ଗ୍ୟାସ୍ ବନ୍ଦ କରିଦେବା, ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଖାଇବା ଷ୍ଟାର୍ଟ ହେଇଗଲା ଆମର। ଏଖୁଣି ସବୁ ରେଡ଼ି। ଆଗେ କ'ଣ ଖାଇବ ତୁ? ଆଗେ ମଟନ୍ ଖାଉଛୁ ତୁ? ସିନା କ'ଣ ଖାଇଲୁ? ଚିଙ୍ଗୁଡ଼ି।
ଡାଲି।
ଡାଲି କ'ଣ ଆଜି? ଡାଲି ତ ଯୋଉଦିନ କରୁଛି ସେଦିନ ଖାଉନ, ଡାଲି ଆଜି ଖୋଜୁଛି।
ଆମେ କଣଟା ଗୋଳେଇବୁ?
ମଟନ୍ ଝୋଳ, ମଟନ୍ ଝୋଳ ଗୋଳେଇକି ଖାଇବୁ। ଯୋଉଦିନ ଆଇଁଷ ହେଲେ ଡାଲି ଖାଉନାହାନ୍ତି। ଆଜି ଡାଲି କରିନି ଯେ ଆଜି ଡାଲି ଖୋଜୁଛି। ବୁଡ଼ବ ଚିକେନ୍ ଝୋଳ, ମଟନ୍ ଝୋଳ ସବୁ ଗୋଳେଇକି।
ଚିକେନ ହାଡ଼ରେ ଗୋଟେ ଦେ ମତେ।
ହାଡ଼ ଲେଗ୍ ପିସ୍ଟା ନିଅ। ନିଅ।
ମୁଁ ନାହିଁ ଏଣେ।
ଫ୍ରେଣ୍ଡସ୍, ଛାଡ଼ ଖାଇବାରେ ଏପଟେ ଆମର ଖାଇବା ଷ୍ଟାର୍ଟ ହେଇଗଲା। ତ ମୁଁ ମୋ ବ୍ଲଗ୍ ସେଇଠି ବନ୍ଦ କରୁଛି। ଯେଉଁମାନଙ୍କୁ ମୋ ବ୍ଲଗ୍ସ ଭଲ ଲାଗୁଥାଏ, ତ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ସହିତ ଯୋଡ଼ି ହେଇକି ରହିବା ପାଇଁ, ମୋର ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଛାଡ଼ଖାଇରେ ପେଟେଇକିନା ଆଜି ମଟନ୍, ଚିକେନ୍, ମାଛ, ଅଣ୍ଡା ସବୁ ଖାଆନ୍ତୁ। ନହେଲେ ମୋ ଘରକୁ ପଳେଇ ଆସନ୍ତୁ। Most welcome. Bye.